ସୁନାର ସିଂହାସନରେ ବସି ଗାଧେଇବେ ବାବା। 251 କେଜିର ସୁନା ସିଂହାସନରେ ବସି ଭକ୍ତଙ୍କୁ ଦେବେ ଦର୍ଶନ। 200 କୋଟିର ସୁନା ସିଂହାସନକୁ ଉପହାର ଦେଲେ ଭକ୍ତ। ଉପହାରକୁ ଦେଖି ସବୁ ହୋଇଗଲେଣି ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ବିଶ୍ୱର ସବୁଠାରୁ ବଡ଼ ମେଳା ହେଉଛି ମହାକୁମ୍ଭ ମେଳା, ଯାହା ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଭିନ୍ନ ଭିନ୍ନ ବାବାଙ୍କ ଆଗମନ ମଧ୍ୟ ଏଠାରେ ଦେଖିବାକୁ ମିଳୁଛି। କିଏ କଣ୍ଟା ଉପରେ ଶୋଇ ଯାଉଛନ୍ତି ତ ଆଉ କିଏ ଗୋଟେ ହାତ ଉପରକୁ ଉଠାଇ ବର୍ଷ ବର୍ଷ ଧରି ସେମିତି ଠିଆ ହୋଇଛନ୍ତି। ତେବେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି ଏବେ ଏହି ଗୋଲ୍ଡେନ ବାବାଙ୍କର। ଆଉ ବାବାଙ୍କୁ ଦିଆଯାଇଛି ଏବେ କୋଟି କୋଟି ଟଙ୍କାର ଉପହାର। ବାବାଙ୍କୁ ଜଣେ ଭକ୍ତ ଏମିତି ଏକ ଉପହାର ଦେଇଛନ୍ତି, ଯାହା ଏବେ ସବୁଆଡ଼େ ଚର୍ଚ୍ଚା ପାଲଟିଛି। ହେଲେ ଏଠି ଭକ୍ତ ଜଣକ ବାବାଙ୍କୁ କୋଟି କୋଟି ଟଙ୍କାର ଦାନ ଦେଇନାହାନ୍ତି। ବାବାଙ୍କୁ ଗାଧୋଇବା ପାଇଁ ଏକ ସୁନାର ସିଂହାସନ ଦେଇଛନ୍ତି। ସୁନା, ରୂପା, ଅଷ୍ଟରତ୍ନ ଭଳି ସିଂହାସନରେ 251 କେଜିର ସୁନା ଲଗାଯାଇଛି। ଆଉ ଏହି ସୁନା ସିଂହାସନର ମୂଲ୍ୟ ଜାଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। କୋଟିଏ କି 2 କୋଟି ନୁହେଁ, 200 କୋଟିରୁ ଅଧିକ ହୋଇଥିବା ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ସିଂହାସନ ଉପରେ, କେମିତି ହଳଦିଆ ରଙ୍ଗର ଏହି ସିଂହାସନ ଚକମକ କରୁଛି। ଆଉ ସିଂହାସନକୁ ତିଆରି କରିବା ପାଇଁ 4 ମାସରୁ ଅଧିକ ସମୟ ଲାଗିଛି। ଆଉ ଏହି ସିଂହାସନ ଅତ୍ୟନ୍ତ ଆକର୍ଷକ ମଧ୍ୟ ହୋଇଛି। ସିଂହାସନକୁ ଦେଖିବାକୁ କୁମ୍ଭ ମେଳାରେ ଲାଗିଛି ଏବେ ଭକ୍ତଙ୍କ ଭିଡ଼। ମହାକୁମ୍ଭ ମେଳାରେ ଶ୍ରୀ ପଞ୍ଚଦଶନାମ ଆବାହକ ଆଖଡ଼ାର ପୀଠାଧୀଶ୍ୱର ଅବଧୂତ ବାବା ଉରଫ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଅରୁଣଗିରିଙ୍କୁ ତାଙ୍କର ଜଣେ ଭକ୍ତ ଏଭଳି ଏକ ଉପହାର ପ୍ରଦାନ କରିଛନ୍ତି। ଏହି ସୁନା ସିଂହାସନରେ ବସି ବାବା ଅରୁଣଗିରି ମୌନୀ ଅମାବାସ୍ୟାରେ ଅମୃତ ସ୍ନାନ କରିବାକୁ ଯିବେ। ଆଉ ଏହି ସିଂହାସନରେ ବସି ତଳେ ପାଦ ରଖିବା ପାଇଁ ମଧ୍ୟ ଏକ ସୁନାର ଷ୍ଟୁଲ ମଧ୍ୟ କରାଯାଇଛି, ଯାହା ଏବେ ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଭାଇରାଲ ହେଉଛି। ଆଉ କୁମ୍ଭ ମେଳାରେ ବାବାଙ୍କ ସୁନା ସିଂହାସନକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଲାଗୁଛି। ତେବେ ଦ୍ୱାଦଶ ଦିନରେ ପହଞ୍ଚିଛି ଏବେ ମହାକୁମ୍ଭ ମେଳା। ବିପୁଳ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ମହାକୁମ୍ଭରେ ସ୍ନାନ କରୁଛନ୍ତି। ତେବେ ଏପର୍ଯ୍ୟନ୍ତ 10 କୋଟିରୁ ଅଧିକ ଶ୍ରଦ୍ଧାଳୁ ସଙ୍ଗମରେ ବୁଡ଼ ପକାଇଲେଣି। Bureau report, Odisha Bhaskar.